ମୁଁ କରମଣ୍ଡଳ ପାଇଁ ବିଧବା ହେଲି। ହେଇଟି ମୋ ମୁହଁକୁ ବାଲୁ ବାଲୁ କରି କ'ଣ ଅନେଇଛୁ ବା? ମୋ ମୁହଁରେ କ'ଣ ସରା ଛିଡ଼ିଛି?
ଟେକେ ବା।
ନା, କ'ଣ ଟେକିବି?
ଗୋଡ଼।
ଜଲ୍ଦି ପୋଛା ମାରିକି ସେଟା ରୋଷେଇ କରିବୁ, ବାସନ କୁସନ ମାଜିବୁ, ଘର ଝାଡୁ କରିବୁ।
ସବୁ ଯାକ କାମ ମୁଁ କରିବି?
ନା, ତୋ ବୋପା ଆସିକି କରିବ। ତୋ ସାଙ୍ଗରେ ତୋ ସାଙ୍ଗମାନେ ଅଡି ଗାରା ଧରିକି ଚଳିଲେଣି, ହେଲେ ତୁ ସେଇ ଭଙ୍ଗା ଲୁନାଟାକୁ ଧରିକି ଚଳୁଥା। ମୋ ବୋପା ଘର ଦେଇଥିଲେ ବୋଲି ସେ ଲୁନାଟାକୁ ଚଳୁଛୁ, ନହେଲେ ସାଇକେଲ ଚଳୁଥାନ୍ତୁ। ହଁ।
ସେଇଆ ହେଇଥିଲେ ଭଲ ହେଇଥାନ୍ତା। ଏ ମାଇକିଟା ଭାଇ, ମୋ ଜୀବନଟା ବର୍ବାଦ ହେଇଗଲା।
ଏଇ, କ'ଣ କହୁଛ?
ନା, କିଛି ନା।
ଥାଉ ବା, ଚଟାଣକୁ କାଟିବ। ହେଇଟି ଶୁଭୁଛି ନା ନାଇଁ ବା? ବାଡ଼ିକିଆ ସବୁ କାମ ଦାମ ସାରିକି ଅଫିସ ଯା। କିଲୋ ହେଇଲୋ, ମୋର ଆଞ୍ଚଳିକ ସମାଚାର ଟାଇମ୍ ହେଇଗଲାଣି, ମୁଁ ଟିକେ ସମାଚାର ଦେଖିଦିଏ।
ନମସ୍କାର, ଆଜିର ମୁଖ୍ୟ ସମାଚାର। ହାଉଡ଼ାଠାରୁ ଚେନ୍ନାଇ ଯାଉଥିବା ସୁପରଫାଷ୍ଟ କରମଣ୍ଡଳ ଏକ୍ସପ୍ରେସ୍ ବାହାନଗାଠାରେ ଏକ ମାଲବାହୀ ଟ୍ରେନ୍ ସହ ଧକ୍କା ହୋଇଛି। ଏଥିରେ ଅନେକ ଧନଜୀବନ ନଷ୍ଟ ହୋଇଛି। 200ରୁ ଅଧିକ ଲୋକ ପ୍ରାଣ ହରାଇଛନ୍ତି ଏବଂ 500ରୁ ଉର୍ଦ୍ଧ୍ୱ ଲୋକ ଚିକିତ୍ସିତ ଅବସ୍ଥାରେ ଅଛନ୍ତି। ଏହି ଦୁର୍ଘଟଣାରେ ମୃତ୍ୟୁବରଣ କରିଥିବା ପ୍ରତ୍ୟେକଟି ଯାତ୍ରୀଙ୍କ ପରିବାର ବର୍ଗକୁ ସରକାର 12 ଲକ୍ଷ ଟଙ୍କା ସହାୟତା ରାଶି ଦେବେ ବୋଲି ଘୋଷଣା କରିଛନ୍ତି। ଆଜିର ମୁଖ୍ୟ ସମାଚାର ଶେଷ ହେଲା।
ହେଇଟି ଟିଭିଟାକୁ ହାଁ କରିକି କ'ଣ ଅନେଇଛୁ ବା? ଦେଖୁଛୁ ଟିଭି କ'ଣ କହିଲା? କରମଣ୍ଡଳରେ ଯେଉଁମାନେ ମରିଛନ୍ତି ତାଙ୍କ ପରିବାରକୁ 12 ଲକ୍ଷ ଟଙ୍କା ସରକାର ଦେବେ।
କିନ୍ତୁ ସିଏ 12 ଲକ୍ଷ ଟଙ୍କା ପାଇଲେ ତୋର କ'ଣ ଗଲା?
ମୋର କ'ଣ ଗଲା? ନା, ମୋର କ'ଣ ଗଲା? ବାଡ଼ିକା, ତୁ ସେଇଥିରେ ମରିଥାନ୍ତୁ କି? ଏଇଲୋ, ତୁ ମରିବୁ କ'ଣ? ତୁ ବା ମରି ସାରିଲୁଣି। କରମଣ୍ଡଳ ପାଇଁ ମୁଁ ବିଧବା ହେଲି। ଏଇ ଧର, ଏଇ ଧର ତ ଶଙ୍ଖା ଧର, ଏଇ ପୋଛିଲି ତ ସିନ୍ଦୁର। ମୁଁ ଚାଲିଲି ମୋ 12 ଲକ୍ଷ ପାଇଁ, ତୁ ତ ଅଫିସ ଯା। ଇଏ କରମଣ୍ଡଳଟା କି ଦଶା ଦେଲା ଲୋ ମୋ ମା, ମୋ ଘଇତା ଜୀବନ ନେଇ ତ ଗଲା ଲୋ ମୋ ମା। ଇଏ 12 ଲକ୍ଷ ଟଙ୍କା କଣ ହବ ଲୋ ମୋ ମା? କେମିତି ବଞ୍ଚିବି? ଇଏ ଛୁଆ ବି ଲାଗୁଡ଼ା କେମିତି ବଞ୍ଚିବେ ମୋ ମା? ଆଉ ବଞ୍ଚିବିନି, ମରିଯିବି, ମତେ ନେଇଯାଅ।
କ'ଣ ହେଇଛି? ଆପଣ ଏମିତି କାନ୍ଦୁଛନ୍ତି କାହିଁକି?
କ'ଣ କହିବି ଆଜ୍ଞା, ମୁଁ କରମଣ୍ଡଳ ପାଇଁ ବିଧବା ହେଲି।
ତାମାନେ ଆପଣ କହିବାକୁ ଚାହୁଁଛନ୍ତି ଏ କରମଣ୍ଡଳ ଆକ୍ସିଡେଣ୍ଟରେ ଆପଣଙ୍କ ସ୍ୱାମୀ ମରିଯାଇଛନ୍ତି?
ଆଜ୍ଞା, ସିଏ କ'ଣ ଆଉ ଅଛନ୍ତି? ସିଏ ସବୁଦିନ ପାଇଁ ମତେ ଛାଡ଼ି ଚାଲିଗଲେ।
ଆପଣ ତାଙ୍କୁ ଚିହ୍ନିଲେ କେମିତି?
ଚିହ୍ନିବି କେମିତି ଆଜ୍ଞା? ତାଙ୍କ ମୁଣ୍ଡଟା ତ ନାହିଁ, ହାତଟା ତ ଛିଡ଼ି ଯାଇଛି। ସେଇ ଯୋଉ ଟିପି ଟିପା ଧଳା ସାର୍ଟଟା ପିନ୍ଧିଥିଲେ, ସେଇଥିରୁ ଦେଖିକି ମୁଁ ତାକୁ ଚିହ୍ନିଲି। ଏଇ ଯୋଉ ଘର ଭିତରେ 3 ନମ୍ବର ସବୁଟା ପଡ଼ିଲି, ସିଏ ହଉଛନ୍ତି ମୋ ସ୍ୱାମୀ।
ଆପଣ କହୁଛନ୍ତି ଏଇ ଘର ଭିତରେ 3 ନମ୍ବର ଶବଟି ହେଉଛନ୍ତି ଆପଣଙ୍କ ସ୍ୱାମୀ?
ଆଜ୍ଞା ହଁ।
ତାହେଲେ ଆପଣ ଗୋଟେ କାମ କରନ୍ତୁ, ଆପଣଙ୍କ ଆଧାର କାର୍ଡ଼ ଦିଅନ୍ତୁ, ତାଙ୍କ ଆଧାର କାର୍ଡ଼ ସହିତ ଆମେ ଯାଞ୍ଚ କରିବୁ।
ହଁ, ନିଅନ୍ତୁ ଆଜ୍ଞା। ଆଜ୍ଞା, ମତେ 12 ଲକ୍ଷ ଟଙ୍କା ମିଳିବ?
ହଁ, ସ୍ୱାଭାବିକ କଥା।
ଆଜ୍ଞା, ମୋ 12 ଲକ୍ଷ ଟଙ୍କା କଥା କ'ଣ ହେଲା?
ଆରେ, ଆପଣ ତ ଯେଉଁ ଆଧାର କାର୍ଡ଼ ଦେଇଥିଲେ, ଆମେ ତାଙ୍କ ଆଧାର କାର୍ଡ଼ ସହିତ ମିଶାଇଲୁ। ବଟ୍ ଆପଣଙ୍କ ଆଧାର କାର୍ଡ଼ର ବୟସ ହେଉଛି 60 ବର୍ଷ, କିନ୍ତୁ ତାଙ୍କ ଆଧାର କାର୍ଡ଼ର ବୟସ 40 ବର୍ଷ। ସିଏ ଆପଣଙ୍କ ସ୍ୱାମୀ ହେଲେ କେମିତି? ଆରେ, ଆପଣ ଏମିତି ଥଙ୍ଗ କହୁଛନ୍ତି କ'ଣ? ତାହେଲେ ଆପଣ ଯେଉଁ ସବୁ କଥା କହୁଥିଲେ ସେସବୁ ମିଛ?
ଇଲୋ ହେ ଇଲୋ।
ମୋ ସ୍ୱାମୀ ଆସିଲେଣି, ମୋ ସ୍ୱାମୀ ମରି ନାହାନ୍ତି।
ହଟ୍, ରଖ ତୋ ଦୁଆର।
ଇଏ ହେଉଛନ୍ତି ଆପଣଙ୍କ ସ୍ୱାମୀ?
ନା ଆଜ୍ଞା।
ତାହେଲେ ଭିତରେ ଯେଉଁ ଶବଟିକୁ ଆପଣ କହୁଥିଲେ ଆପଣଙ୍କ ସ୍ୱାମୀ, ଏସବୁ ତାହେଲେ ମିଛ। ଆପଣଙ୍କ ସ୍ତ୍ରୀ ବିଷୟରେ ଆପଣ କ'ଣ କହିବେ?
ଆଜ୍ଞା, ମୁଁ କ'ଣ କହିବି? ଇଏ ଗୋଟେ ନାରୀ ମୋତେ ତିନି ତିନି ଥର ମାରିଦେବାକୁ ଚେଷ୍ଟା କରିଛି। ଥରେ ଏଣ୍ଟ୍ରେସ୍ ଦେଇକି ମାରି ଦେଇଥାନ୍ତା, ଥରେ ସିନ୍ଦୁର ସହିତ ଚିନିକି ଗୋଳେଇକି ମାରି ଦେଇଥାନ୍ତା, ଆଉ ଥରେ ଶାବୁଳ ପକେଇକି ମାରି ଦେଇଥାନ୍ତା। ଏଇଭଳିଆ ନାରୀ ଏ ସମାଜ ପାଇଁ କଳଙ୍କ। ଏ ନାରୀ ମୋତେ ବଞ୍ଚି ଥାଉ ଥାଉକା ବିଧବା ହେଇକି ଆସିଛି। କହିଲା ମୋତେ 12 ଲକ୍ଷ ଟଙ୍କା ମିଳିବ। ଆଜି ତୋ ବାଟ ଅଲଗା, ମୋ ବାଟ ଅଲଗା।
ଛି, ଆପଣଙ୍କୁ ଟିକେ ଖରାପ ଲାଗୁନି? ଆପଣଙ୍କ ସ୍ୱାମୀ ବଞ୍ଚିଥାଉ ତ ଆପଣ ତାଙ୍କୁ ମାରି ଦେଉଛନ୍ତି, ଆଉ ଗୋଟେ ଶବକୁ ନିଜ ସ୍ୱାମୀ କହିକି ଆପଣ ଟଙ୍କା ଲୁଟି ନେବା ପାଇଁ ଚାହୁଁଛନ୍ତି। ଆପଣଙ୍କୁ ଟିକେ ଲଜ୍ଜା ଲାଗୁନି? ସାରା ବିଶ୍ୱ ଯେତେବେଳେ କାନ୍ଦୁଛି, କେତେକ ସଧବା ମଥାରୁ ସିନ୍ଦୁର ପୋଛି ହେଇଗଲା, କେତେ ମା କୋଳରୁ ଛୁଆ ଚାଲିଗଲେ, କେତେ ଛୋଟ ଛୋଟ ଛୁଆ ମା ଛେଉଣ୍ଡ ହେଇଗଲେ, ଆପଣ ସେହି ସମୟରେ ଗୋଟେ ପର ଶବକୁ ନିଜ ସ୍ୱାମୀ କହି ଟଙ୍କା ଲୁଟି ନେବା ପାଇଁ ଚାହୁଁଛନ୍ତି। ବାহ, ବାହାରେ କଳିଯୁଗ ନାରୀ, ବାহ! ଆଜ୍ଞା, ଇଏ ହେଉଛନ୍ତି କଳିଯୁଗ ନାରୀ। ଏଇଭଳି ନାରୀଙ୍କ ଠାରୁ ହାତେ ମାପି ଚାଖେଣ୍ଡେ ଚାଲନ୍ତୁ।